ସୁସ୍ଥ ଓ ସୁରକ୍ଷିତ ପରିବେଶ ପାଇଁ ଇନ୍ଧନ ସଂରକ୍ଷଣର ସାଇକେଲ ଯାତ୍ରା। ସବୁଜ ସ୍ୱଚ୍ଛ ଇନ୍ଧନ ପାଇଁ ଆସ ଚଲାଇବା ସାଇକେଲ। ସକ୍ଷମ 2021 କାର୍ଯ୍ୟକ୍ରମରେ 13ଟି ଜିଲ୍ଲାରେ ଆୟୋଜିତ ହୋଇଛି ସାଇକ୍ଲୋଥନ। ତୈଳ ଓ ଗ୍ୟାସ୍ ସଂରକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍, ଗେଲ୍ ପକ୍ଷରୁ କାର୍ଯ୍ୟକ୍ରମ ହେଉଛି। ପିସିଆର୍ଏ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଚାଲିଛି। ଜାନୁଆରୀ 15ରୁ ଫେବୃଆରୀ ଯାଏଁ ଚାଲିବ ଏହି ସକ୍ଷମ 2021। ଝାରସୁଗୁଡ଼ାରେ ସାଇକ୍ଲୋଥନ ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ ଆଇଓସିଏଲ୍ର ବରିଷ୍ଠ ପ୍ରବନ୍ଧକ ଏସ୍ସି ମହାପାତ୍ର, ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ଦିନେଶ ଜୈନ, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଏହାର ପର୍ପଜ୍ ହେଉଛି ଆମେ ଅଏଲ୍ କନଜରଭେସନ୍ କରିବୁ। ଆମେ ଏଇ ଯୁବପିଢ଼ିକୁ ବାର୍ତ୍ତା ଦେବାକୁ ଚାହିଁବୁ ଯେ ଆମ ପାଖରେ ଯେଉଁ ତୈଳ ମହଜୁଦ ଅଛି, ଏହା ଜାଦା ବେଶୀ ଦିନ ପାଇଁ ନୁହେଁ ଏବଂ ଆମେ ଯଦି ୟାକୁ ଅପବ୍ୟବହାର କରିବୁ, ଏହାର ଆଡ଼ଭାର୍ସ ଇଫେକ୍ଟ ବହୁତ ପଡ଼ିପାରେ।
ପେଟ୍ରୋଲିୟମ ଏବଂ ଗ୍ୟାସ୍ର ସ୍ରୋତ ଧୀରେ ଧୀରେ ଉତ୍ପାଦନରେ କମ୍ ହେବା ପାଇଁ ଲାଗିଛି ଏବଂ ଜନସଂଖ୍ୟା ବଢ଼ିବାରେ ଚାଲିଛି ଏବଂ ସେଇଟା ମିସୟୁଜ୍ ହେଉଥିବାରୁ ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପିଢ଼ି ପାଇଁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଆବଶ୍ୟକତା ଥିବାରୁ ତାକୁ ଫୁଏଲ୍ କନଜରଭେସନ୍ କରିବା ପାଇଁ ଆଜିର ଆୱାରନେସ୍ କ୍ୟାମ୍ପର ବ୍ୟବସ୍ଥା ଯଥାର୍ଥତା ଅଛି।